ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷକ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, SSA recruitment ବା ସର୍ବଶିକ୍ଷା ଅଭିଯାନ ତରଫରୁ ବହୁତ ବଢ଼ିଆ ନୋଟିଫିକେସନ୍ଟି ରହିଛି। ତେବେ ଦେଖନ୍ତୁ, ପୋଷ୍ଟର ନାଁଟି ହେଉଛି ETT teacher ପାଇଁ ନିଯୁକ୍ତିଟି ରହିଛି। ତେବେ ନମ୍ବର ଅଫ୍ ଭେକେନ୍ସିଜ୍ ଦେଖନ୍ତୁ, 1664ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି ବା ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ 10,300 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିଲେ ଏଲିଜିବଲ୍ ହୋଇପାରିବେ ନା ଗ୍ରାଜୁଏଟ୍, ତା ସହିତ ଆପଣ DElEd, ଯାହାକୁ କହୁଛନ୍ତି କି CT course କରିଥିଲେ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ DElEd course କରିଥିଲେ ଆପଣ ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କହିବା, ତେବେ ଆପଣଙ୍କୁ 18ରୁ 37 ବର୍ଷ ହୋଇଥିଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କ ପାଇଁ 1000 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫି ପାଇଁ। କିମ୍ବା ଯଦି ଆପଣ ରିଜର୍ଭ କ୍ୟାଟେଗୋରୀ, ଯେମିତିକି SC, ST କିମ୍ବା PWD candidates, ତେବେ ଆପଣଙ୍କ ପାଇଁ 500 ଟଙ୍କା ପଡ଼ିବ। ତେବେ ସେହି ଫି ପେମେଣ୍ଟ କରିପାରିବେ ନିଜର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ତାକୁ ପେମେଣ୍ଟ କରିପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ରିଟିନ୍ ଏକ୍ଜାମିନେସନ୍ ହେବ, ତା ସହିତ ଆପଣଙ୍କ ଶେଷରେ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତେବେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି। ଆପଣ ଏଇ ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ପଞ୍ଜାବ ରହିଛି। ପଞ୍ଜାବରେ ଜବ୍ କରିପାରିବେ। ତେବେ ଦେଖନ୍ତୁ, ଏହି ପୋଷ୍ଟଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ରହିଛି www.educationrecruitmentboard.com, ଯାହାକି ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଲାଷ୍ଟ ଡେଟ୍ ଫର୍ ଅନଲାଇନ୍ ଆପ୍ଲାଏର ଶେଷ ତାରିଖଟି ରହିଛି 23 ମାର୍ଚ୍ଚ 2020 ଥିଲା, ଯାହାକି ଲକଡାଉନ୍ ଯୋଗୁଁ ଏହା ଏକ୍ସଟେଣ୍ଡେଡ଼ ହେଇକି 15 ଏପ୍ରିଲ 2020 ରହିଛି। ଯଦି ଫ୍ରେଣ୍ଡସ୍, ଆପଣ ଏଇ ଜବ୍ଟିକୁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ 15 ଏପ୍ରିଲ 2020 ମଧ୍ୟରେ ଆବେଦନ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଗୁଡ଼ିକ ଅଛି, ଆପଣ ଯାଇକି ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଆପଣଙ୍କ ମତାମତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ତା ସହିତ ଆଗକୁ ଆସୁଥିବା ଏପରି ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଭେଟ ହେବୁ ନେକ୍ସଟ ଜବ୍ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।